ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଗୋଟେ ଗପ କହିବି ଆଉ ମୋ କଣ୍ଢେଇ ଶୁଣିବ ଗପ। ମୁଁ ଏଇ ଗପଟା ମୁଁ ଶୁଣିଥିଲି ମୋ ଆଈଠୁ। ପିଲାବେଳେ ମୋ ଆଈ ମୋତେ ଏଇ ଗପଟା କହିଥିଲା। ଆଜି ସେଇ ଗପଟାକୁ ମୋ କଣ୍ଢେଇକି କହିବି, ମୋ କଣ୍ଢେଇ ଶୁଣିବ ଆଉ ଆପଣମାନେ ବି ଶୁଣିବେ। ଆଉ ଯଦି ବି ଗପଟା ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍, ସେୟାର ଆଉ କମେଣ୍ଟରେ କହିବେ କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ ବି କରିଦେବେ। ଶୁଣିବା?
ହଁ।
ଆମ ଆଈ ଘର ଗାଁରେ ଗୋଟେ ଦୁତିକେଶ୍ୱର ମନ୍ଦିର ଅଛି, ଶିବ ମନ୍ଦିର। ଆଉ ସେଇଠି ଯିଏ ଯାହା ବି ମାଗେ ତାକୁ ଭଗବାନ ସବୁ ଦିଅନ୍ତି, ହେଲା। ଯାହାର ଯେକୌଣସି ଅସୁବିଧା ହୁଏ, ଯାଇକି ସେଇଠି ଗୁହାରିଆ ପଡ଼ିଲେ ସେ ଆମେ ଏବେ ଆମେ ଯେମିତି କହୁଛେ ତପସ୍ୟା କରିବା, ଭୋଗ କରିବା, ସେମିତି ସେଇ ଟାଇମ୍ରେ ଗୋଟେ ଥିଲା, ଯଦି ଶିବ ମନ୍ଦିରରେ ଯାଇକି ଗୁହାରିଆ ପଡ଼ିବେ, 21 ଦିନ ପଡ଼ିଲେ ଭଗବାନ ତାକୁ ବରଦାନ ଦିଅନ୍ତି। ସେ ଯାହା ବି ମାଗିଥାଏ ତାକୁ ସେଇଟା ଦିଅନ୍ତି। ଆଉ ଗୋଟେ ଲୋକଟାର, ସେ ବହୁତ ଗରିବ ଥିଲା। ସେ ଲୋକଟା, ତାର କିଛି ବି ଧନ ସମ୍ପତ୍ତି କିଛି ବି ନଥିଲା, ଆଉ ତା ସ୍ତ୍ରୀର ଛୁଆ ପିଲା କିଛି ବି ନଥିଲା। ତା ମା ଆଖି ବି ଖରାପ ହେଇଯାଇଥିଲା, ତା ମାଆକୁ ଭଲସେ କିଛି ବି ଦେଖାଯାଉନଥିଲା। ସେଥିପାଇଁ ସିଏ ମନରେ ବାହାରିଲା ଯେ ମୁଁ ଯାଉଛି, ଯିବି ଶିବ ମନ୍ଦିରରେ ଯାଇକିରି ଗୁହାରିଆ ପଡ଼ିବି, ଠାକୁରଙ୍କୁ ଧନ ସମ୍ପତ୍ତି ମାଗିବି। ସେଠୁ ସେ ଯେତେବେଳେ ଘରୁ ବାହାରିକି ଗଲା, ସେତେବେଳେ ସିଏ ମନରେ ଭାବିଥିଲା ଯେ ମୁଁ ଶିବଙ୍କୁ ଧନ ସମ୍ପତ୍ତି ମାଗିବି। ଘରୁ ବାହାରିକି ଗଲା ଆସିକି ତା ସ୍ତ୍ରୀ କହିଲା ଯେ ଆଉ ତମେ ତ ଯାଉଛ ଗୁହାରିଆ ପଡ଼ିବା ପାଇଁ, ଆଉ ଠାକୁରଙ୍କୁ କହିବ ଆମର ଗୋଟେ ପୁଅଟିଏ ହେବ, ମୋତେ ଭଗବାନ କେମିତି ପୁଅଟିଏ ଦିଅନ୍ତୁ। ଶିବଙ୍କୁ କହିବାକୁ ଗଲା। ହେଲେ ଆଉ ଟିକେ ବାହାରକୁ ଗଲା ଆସିକି ମା ଦେଖିଲା। ତା ମା କହିଲା, ପୁଅ, ଆଉ ଯାଉଛୁ ଯଦି ଗୁହାରିଆ ପଡ଼ିବା ପାଇଁ, ତାହେଲେ ଠାକୁରଙ୍କୁ କହିବୁ ମୋ ଆଖି କେମିତି ଭଲ କରିଦେବେ। ସିଏ ସେଇଠୁ ମନରେ ଭାବିଥିଲା ଯେ ଆଉ ମୁଁ ଯିବି, ଠାକୁରଙ୍କୁ କହିବି ଧନ ସମ୍ପତ୍ତି ପାଇଁ, କିନ୍ତୁ ସ୍ତ୍ରୀ କହିଲା ଯେ ପୁଅଟିଏ, ମା କହିଲା ଯେ ଆଖିଟିଏ, ତାହେଲେ ସେ କ'ଣ କବା କରିବ, କାହା ପାଇଁ ମାଗିବ? ସେଇଠୁ ସେ ଗଲା ମନ୍ଦିରକୁ, ଯାଇକି ଗୁହାରିଆ ପଡ଼ିଲା। କାହା ପାଖରେ?
ଶିବଙ୍କ ପାଖରେ।
ଶିବଙ୍କ ପାଖରେ ଗୁହାରିଆ ପଡ଼ିଲା। ଗୁହାରିଆ ପଡ଼ିକିରି ଶିବ ଯେତେ 21 ଦିନ ଯେତେବେଳେ ହେଇଗଲା, ଶିବ ଠାକୁର ଆସିଲେ, ତାକୁ କହିଲେ, କ'ଣ ଚାହୁଁଛୁ କହ। ସେଇଠୁ ସିଏ କହିଲା, ପ୍ରଭୁ, ଆଉ ମୋ ସ୍ତ୍ରୀକି ଗୋଟେ ପୁଅଟେ ଦିଅ, ମୋ ମାଆକୁ ଗୋଟେ ଆଖିଟିଏ ଦିଅ, ଆଉ ମୋତେ ଧନ ସମ୍ପତ୍ତି ବହୁତ ଦିଅ। ସେଠୁ ଶିବ ଠାକୁର ହସି ଦେଇକି କହିଲେ, ଆରେ ତୁ ଯଦି ଗୋଟେ ଜିନିଷ ମାଗିବୁ ତାହେଲେ ମୁଁ ଗୋଟିଏ ଜିନିଷ ହିଁ ଦେବି, ଆଉ ମୁଁ ତିନିଟା ବର କେବେ ବି ଦେବିନି। ଯାହା ମାଗିବୁ ଗୋଟେ ବର ମାଗେ, ମୁଁ ଗୋଟିଏ ବର ହିଁ ଦେବି, ଶିବ ଠାକୁର କହିଲେ। ସିଏ ସେଇଠୁ ମନରେ ଭାବିଲା ଯେ ଯଦି ମୁଁ ସ୍ତ୍ରୀ ପାଇଁ ପୁଅ ମାଗୁଛି, ମା ଭାବିବ ଯେ ସ୍ତ୍ରୀ ପାଇଁ ପୁଅ ମାଗିଲା, ମୋ ପାଇଁ ଆଖି ମାଗିଲା ନାହିଁ। ଆଉ ଯଦି ମା ପାଇଁ ଆଖି ମାଗୁଛି, ତାହେଲେ ସ୍ତ୍ରୀ ଭାବିବ ଯେ ମା ପାଇଁ ଆଖି ମାଗିଦେଲା, ମୋ ପାଇଁ ପୁଅଟିଏ ମାଗିଲା ନାହିଁ, ଏଇଆ ଭାବିବ। ତାପରେ ବି ତା ପାଖରେ ଧନ ସମ୍ପତ୍ତି ବୋଲି ବି କିଛି ନାହିଁ। ଯଦି ସେ ତା ନିଜ ପାଇଁ ଧନ ସମ୍ପତ୍ତି ମାଗିବ, ତାହେଲେ ମା ଆଉ ସ୍ତ୍ରୀ କହିବେ ଯେ ନିଜ ସ୍ୱାର୍ଥଟା ହିଁ ଦେଖିଲା ସିଏ, ଆମ କଥା ଟିକେ ବି ଚିନ୍ତା କଲାନି। ସେଥିପାଇଁ ସେ ମନ ଦୁଃଖ କରିକି ଠାକୁରଙ୍କୁ ଆଉ କିଛି ନ ମାଗିକି ସେଠୁ ପଳେଇ ଆସିଲା। ଆସିକି ଗୋଟେ ବରଗଛ ମୂଳରେ ବସି ଭାବିଲା, ଆଉ ଏ ଜୀବନ ରଖିକି ଲାଭ କ'ଣ ଅଛି? ଆଉ ମୁଁ ଘରକୁ କେଉଁ ମୁହଁରେ ଯିବି, କ'ଣ ବା କହିବି? ହେଲା, ଏଇଟା କହିକି ସେ କ'ଣ କଲା ନା, ଆଉ ମନରେ ଭାବିଲା ଯେ ନା, ମୁଁ ମରିଯିବି। ମରିଯିବି ବୋଲି ଭାବିକି ସେ ଗୋଟେ ଗାମୁଛାରେ କ'ଣ କଲା, ସେ ବେକରେ ବାନ୍ଧିକି ମରିବା ପାଇଁ ଚେଷ୍ଟା କଲା। ସେତିକି ବେଳକୁ ମା ପାର୍ବତୀ ମା ଆସିଲେ। ହେଲା, ମା ସବୁବେଳେ ମା, ବାପା ସିନା ପିଠି, କିନ୍ତୁ ମା ହେ ପେଟ। ମା ସବୁବେଳେ ପେଟ ଥାଏ। ତୋତେ ଭୋକ ଲାଗିଲେ ମୁଁ ତୋତେ ଖାଇବାକୁ ଦେଉଛି ନା ନାହିଁ? ନା, ମୋ ଝିଅକୁ ଭୋକ ଲାଗିଲାଣି, ମୋ ଝିଅ ଖାଇନି, ପାଣି ପିଇନି, ଏସବୁ କିନ୍ତୁ ମୁଁ ଭାବୁଛି। ସେମିତି ପାର୍ବତୀ ମା ହେଉଛନ୍ତି ଆମ ମା। ପାର୍ବତୀଙ୍କର ସବୁ ରୂପ ଥାଏ, ମଙ୍ଗଳା, ତାରିଣୀ, ଦୁର୍ଗା, କାଳୀ, ଏମାନେ ହେଉଛନ୍ତି ସବୁ ମା, ହେଲା। କିନ୍ତୁ ପାର୍ବତୀ ହେଉଛନ୍ତି ପ୍ରକୃତ ମା, ହେଲା। ସେଇଠୁ ପାର୍ବତୀ ଠାକୁର କ'ଣ କଲେ, ଆସିକି ସେ ପୁଅ ପାଖରେ ପହଞ୍ଚିଲେ। ତାକୁ କହିଲେ, ଏ ପୁଅ, ପାଠଶାଠ ପଢ଼ିଲା ପିଲା ହେଇକି, ଶିକ୍ଷିତ ପିଲା ହେଇକି ତୁ ଏ କାମ କ'ଣ ପାଇଁ କରୁଛୁ? ସେଇଠୁ ସେ କାନ୍ଦିକି କହିଲା, ମା, ଆଉ କହିଲା, ବୁଢ଼ୀ ମା, ମୁଁ କେଉଁ ମୁହଁରେ ଘରକୁ ଯିବି? ତାର ତା ବିଷୟରେ ସବୁ କହିଲା। ତା ସ୍ତ୍ରୀ କ'ଣ ମାଗିବାକୁ କହିଥିଲା, ମା କ'ଣ ମାଗିବାକୁ କହିଥିଲା, ସବୁ କଥା ତା ସେ ମାଆଙ୍କ ଆଗରେ କହିଲା। କହିଲା ବାଦେ ସେ କ'ଣ ହେଉଛି, ସେ ମା କ'ଣ କହିଲେ? କହିଲେ ନା, ଆରେ ପୁଅ, ତୁ ମାଗି ଜାଣିକି ମାଗି ନ ଜାଣିଲା ପରି ମାଗିଲୁ, ଠାକୁର ତାହେଲେ ଦେବେ କେମିତି ତୋତେ ବର? ତୁ ଯା, ଆଉଥରେ ଗୁହାରିଆ ପଡ଼ିବୁ। ମା କହିଲେ, ପାର୍ବତୀ ମା କହିଲେ ଯେ କି ତୁ ଆଉଥରେ ଯା ଶିବ ମନ୍ଦିର, ଯାଇକି ଆଉଥରେ ଗୁହାରିଆ ପଡ଼େ। ଯାଇକି ସେଇଠି କହିବୁ ଯେ ବରଦାନ ଯେତେବେଳେ ଶିବ ଦେବାକୁ ଆସିବେ, ସେତେବେଳେ କହିବୁ ଯେ ପ୍ରଭୁ, ଆଉ ମୋ ସ୍ତ୍ରୀ କି ଗୋଟେ ପୁଅଟିଏ ଦିଅ। କହିବୁ, ମୋ ସ୍ତ୍ରୀ କି ଗୋଟେ ପୁଅଟିଏ ଦିଅ। ସେତେବେଳେ ସେ ଲୋକଟା ଥାଇ କହିଲା, ମୁଁ ଯଦି ସ୍ତ୍ରୀ ପାଇଁ ପୁଅଟେ ମାଗିବି, ତାହେଲେ ମୋ ମା ଖରାପ ଭାବିବ, ତାହେଲେ ମୁଁ କ'ଣ କରିବି? ନା, ନାଇଁ ନାଇଁ, ତୁ ଯାଇକି ଶିବଙ୍କୁ କହିବୁ ଯେ ମୋ ସ୍ତ୍ରୀ କି ଗୋଟେ ପୁଅଟିଏ ଦିଅ, ଆଉ ମୋ ପୁଅ ସୁନା ଥାଳିରେ ଭାତ ଖାଇବ, ମୋ ମା ଦେଖିପାରିବ। ସେ ସେଇଠୁ ସେଇଆ ଭାବିକି ଗଲା, ଗୁହାରିଆ ପଡ଼ିଲା। ପୁଣି 21 ଦିନ ହେଲା। 21 ଦିନ ପରେ ସେଇଠୁ ଶିବ ଆସିଲେ। କହିଲେ, ପୁଣି ଆସିଛୁ, ହଉ କହ, କ'ଣ ଚାହୁଁଛୁ କହ। ସେଇଠୁ ସିଏ ଶିବଙ୍କୁ କହିଲା, ପ୍ରଭୁ ଶିବ ଠାକୁରେ, ମୋତେ ଗୋଟେ ପୁଅଟିଏ ଦିଅ, ମୋ ପୁଅ ସୁନା ଥାଳିରେ ଭାତ ଖାଇବ, ମୋ ମା କେମିତି ଦେଖିବ। ଶିବ ଠାକୁର ସେଇଠୁ କହିଲେ, ହଉ, ତଥାସ୍ତୁ। ଯେତେବେଳେ ତଥାସ୍ତୁ କରିଦେଲେ, ତାକୁ ସବୁ କିଛି ମିଳିଗଲା। ସେ ସେଇଠୁ ପଳେଇଲା। ତାପରେ ପାର୍ବତୀ ମା ସେଇଠୁ ହସି ହସି ଆସିକି ପହଞ୍ଚିଲେ ଶିବଙ୍କ ପାଖରେ। ପହଞ୍ଚିକି କହିଲେ, ପ୍ରଭୁ, ତମେ ପରା ତିନିଟା ବର ଦିଅନି, ତାହେଲେ ଆକୁ କେମିତି ତିନିଟା ବର ଦେଲ? ସେଇଠୁ ଶିବ କହିଲେ, ମୁଁ ତ ତିନିଟା ବର ଦେଇନି, ମୁଁ ତ ଗୋଟିଏ ବର ଦେଇଛି। ନା, କେମିତି ଗୋଟିଏ ବର ଦେଲ? ନା, ତାର ପୁଅଟେ ହେବ, ତା ପୁଅ ସୁନା ଥାଳିରେ ଭାତ ଖାଇବ, ତା ମା ଦେଖିବ। ସେଇଠୁ ପାର୍ବତୀ ମା ଥାଇକି କହିଲେ, ହେଲାନି କି ତିନିଟା ବର? ତାର ସିନା ଧନ ସମ୍ପତ୍ତି ହେଲେ ସିଏ ଗୋଟେ ସୁନା ଥାଳି କିଣିବ। ତା ସ୍ତ୍ରୀର ପୁଅଟେ ହେଲେ ସିନା ତା ପୁଅ ସୁନା ଥାଳିରେ ଭାତ ଖାଇବ, ଆଉ ତା ମା ଆଖି ଠିକ୍ ହେଲେ ସିନା ତା ମା ଦେଖିବ ଯେ ତା ନାତି ସୁନା ଥାଳିରେ ଭାତ ଖାଉଛି। ତିନିଟା ବର ହେଲାନି କି? ତା ମା ଆଖି ପାଇଲା, ସ୍ତ୍ରୀ ପୁଅ ପାଇଲା, ଆଉ ସେ ଧନ ସମ୍ପତ୍ତି ହିଁ ପାଇଲା। ତିନିଟା ବର ହେଲା ନା ନାହିଁ? ନା, ଆରେ ହେ, ସତ ତ, ମୁଁ ତିନିଟା ବର ଦେଇଦେଲି, ହେଲେ କ'ଣ କରିବା? ହଁ, ଦେଇ ତ ସାରିଲିଣି, ଆଉ ତ ଫେରେଇକି ଆଣିପାରିବିନି ନା। ସେଇଠୁ ଚାଲାକ କିଏ ହେଲେ? ମା। ସବୁବେଳେ ଛୁଆର ଭବିଷ୍ୟତ କଥା ଆଉ ଛୁଆର ସୁଖ କଥା ମା ହିଁ ଚିନ୍ତା କରିଥାଏ। ବୁଝିପାରିଲୁ ତ? ହଁ, ବୁଝିଲୁ ତ? ବାପାଙ୍କ ଠାରୁ ମା ବହୁତ ଚାଲାକ ଥାଆନ୍ତି, କାହିଁକିନା ସେ ସବୁବେଳେ ପିଲାର ଧ୍ୟାନ ରଖିଥାନ୍ତି। ବାପା ସିନା ସବୁବେଳେ ଚିନ୍ତା କରିଥାଏ, ମୁଁ ଦୁଇ ପଇସା କେଉଁଠୁ ଆଣିଲେ ମୋ ଛୁଆ କେମିତି ମଣିଷ ହେବ, କିନ୍ତୁ ମା ସବୁବେଳେ ଚିନ୍ତା କରିଥାଏ ନା, ମୋ ଛୁଆ କେମିତି ଖାଇକି ଭଲ ଶିକ୍ଷା ପାଇକି ଦୁନିଆରେ ନାଁ ରଖିବେ ଆଉ ଭଲରେ ରହିବେ। ବୁଝିପାରିଲୁ ତ? ଯେଉଁମାନଙ୍କୁ ଆମ ଗପଟି ଭଲ ଲାଗିଲା, ଆମ ଗପଟିକି ସେୟାର କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା, ଆଉ ସବସ୍କ୍ରାଇବର କରିଦେବେ। ଜୟ ଜଗନ୍ନାଥ, ରହୁଛୁ, ନମସ୍କାର।